ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଗତକାଲି ଗଳ୍ପର ଦ୍ୱିତୀୟ ଭାଗ ନେଇ ଆସିଥିଲି, ଆଜି ଆପଣମାନଙ୍କ ପାଇଁ ତୃତୀୟ ଭାଗ ନେଇ ଆସିଛି। ଏଇ ଭାଗରେ ଆମେ ଶୁଣିବା ଗଜ କୁମ୍ଭୀର ଉପାଖ୍ୟାନ କଥା। ଚାଲନ୍ତୁ ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଗପଟିକୁ ଷ୍ଟାର୍ଟ କରିବା। ଆଜିର ଗପର ନାଁ ହେଉଛି ଗଜେନ୍ଦ୍ର ଉପାଖ୍ୟାନ। ଏହା ଏକ ପୁରାଣ ବର୍ଣ୍ଣିତ କଥା। ଆମେ ପୁରାଣରେ ଗଜ କୁମ୍ଭୀର କଥା ଆମେ ଶୁଣିଥିଲେ ଓଡ଼ିଆ ଭାଗବତରେ। ତେଣୁ ଏହାକୁ ଆମେ ଆଜି ଗଳ୍ପ ମାଧ୍ୟମରେ ଜାଣିବା। ଚିତ୍ରକୂଟ ନାମକ ପର୍ବତକୁ କ୍ଷୀର ସମୁଦ୍ର ବେଢ଼ି ରହିଛି। ଏହି ପର୍ବତର ଚାରିପଟେ ଏହାର ଶୃଙ୍ଗ ମନୋରମ। ନଦୀ ନିର୍ଝରପୂର୍ଣ୍ଣ ଅରଣ୍ୟ, ନାନା ପଶୁପକ୍ଷୀ ବାସ କରୁଛନ୍ତି। ନାନା ବୃକ୍ଷଲତା ପୁଷ୍ପରେ ପରିପୂର୍ଣ୍ଣ। ସେହି ବନରେ ହସ୍ତୀ ମଧ୍ୟ ରୁହନ୍ତି। ଦିନେ ହାତୀମାନଙ୍କ ଦଳପତି ଜଳ ପିଇବା ପାଇଁ ଯାଇ ବରୁଣ ହ୍ରଦରେ ପହଞ୍ଚି ହସ୍ତୀ ହସ୍ତିନୀ ସହିତ ଜଳପାନ ଏବଂ ସ୍ନାନ କଲେ। ହସ୍ତୀମାନଙ୍କର ଜଳକ୍ରୀଡ଼ା ଶବ୍ଦ ଶୁଣି ଗଭୀର ହ୍ରଦ ଜଳରୁ କୁମ୍ଭୀର ଅତି କୁପିତ ମନରେ ଆସି ଦଳପତିର ପାଦକୁ କାମୁଡ଼ି ଧରିଲା। ଦଳପତି ଅତି ଶକ୍ତିଶାଳୀ ହେଲେ ହେଁ ତା ମୁଖରୁ ପାଦ ଛଡ଼ାଇ ଆଣି ମୁକ୍ତ ହୋଇପାରିଲା ନାହିଁ। ଅନ୍ୟ ହସ୍ତୀମାନେ ଗଜର ଉଦ୍ଧାର ଚେଷ୍ଟା କରି ବିଫଳ ହେଲେ। ଗଜ କୁମ୍ଭୀର ଯୁଦ୍ଧ ସହସ୍ର ବର୍ଷ ଲାଗି ରହିଲା। ପୂର୍ବ ପୁଣ୍ୟବଳରୁ ଜଳରେ ଗଜର ବୁଦ୍ଧି ଜାତ ହେଲା। ସେ ବ୍ୟାକୁଳ ଚିତ୍ତରେ ଭଗବାନଙ୍କୁ ଡାକିଲା। ଗଜେନ୍ଦ୍ର ଭଗବାନଙ୍କ ନାମ ଅବିରତ ଜପ କଲା। ନାନା ଭାବରେ ଭଗବାନଙ୍କର ମହିମା କୀର୍ତ୍ତନ କଲା। ଭଗବାନଙ୍କଠାରେ ଶରଣ ପଶିଲା। ଗଜର ବ୍ୟାକୁଳତା ଶୁଣି ପ୍ରଭୁ ଚକ୍ରପାଣି ଗରୁଡ଼କୁ ସ୍ମରଣ କଲେ। ଗରୁଡ଼ ତାହା ଜାଣିପାରି ସତ୍ୱର ଗୋବିନ୍ଦଙ୍କ ନିକଟରେ ଉପସ୍ଥିତ ହେଲା। ପ୍ରଭୁଙ୍କ ପାଦପଦ୍ମରେ ପ୍ରଣାମ କଲା। ହରି ଗରୁଡ଼ ପୃଷ୍ଠରେ ଆରୋହଣ କରି ଗଜକୁ ଉଦ୍ଧାର କରିବାକୁ ବିଜେ ହେଲେ। ହଠାତ୍ ନାନା ବାଦ୍ୟନାଦ ଶୁଭିଲା। ଦେବତାମାନେ ଆକାଶରୁ କୁସୁମ ବୃଷ୍ଟି କଲେ। ମୁନିମାନଙ୍କ ପାଖରେ ପହଞ୍ଚିଲେ। ସ୍ୱର୍ଗର ଗନ୍ଧର୍ବ, କିନ୍ନର, ସମସ୍ତ ସ୍ୱର୍ଗବାସୀ ଗୋବିନ୍ଦଙ୍କ ନିକଟରେ ମିଳିତ ହେଲେ। ସମସ୍ତେ ହରିଗୁଣ ଗାନ କଲେ। କଶ୍ୟପାଦି ପ୍ରଜାପତି ସହ ବ୍ରହ୍ମା ଶ୍ୱେତହଂସାରୂଢ଼ ହୋଇ ପ୍ରଭୁଙ୍କ ନିକଟରେ ପହଞ୍ଚିଲେ। ସମସ୍ତେ ହରିଭାବରେ ବିହ୍ୱଳ ହେଲେ। ସେମାନଙ୍କ ମଧ୍ୟରେ ନାରଦ ବୀଣା ବଜାଇ ହରିନାମ କୀର୍ତ୍ତନ କଲେ। ନାରଦ ପ୍ରଭୁଙ୍କର ଗୁଣକୀର୍ତ୍ତନ କରି ବହୁ ସ୍ତୁତି କଲେ। ଦେବରାଜ ଇନ୍ଦ୍ର ସେଠାରେ ବିଜେ କଲେ। ଦେଖିଲେ ଗଜେନ୍ଦ୍ର ବ୍ୟାକୁଳ ହୋଇ ଡାକୁଛି। ତା'ର ଶରୀର ଜଳରେ ମଗ୍ନ, କେବଳ ମୁହଁଟି ଦିଶୁଛି। ହାତୀମାନେ ବିକଳ ହୋଇ କାନ୍ଦୁଛନ୍ତି। ଗଜେନ୍ଦ୍ର ନାରାୟଣଙ୍କୁ ଦେଖି ପଦ୍ମ ସହିତ ଥୋର ହସ୍ତ କଷ୍ଟରେ ମସ୍ତକରେ ସ୍ଥାପନ କଲା। ମୁଣ୍ଡ ଟେକି ଉପରକୁ ଚାହିଁ ସ୍ତବ କଲା। ତତ୍କ୍ଷଣାତ୍ ପ୍ରଭୁ ଗରୁଡ଼ ପୃଷ୍ଠରୁ ଅବତରଣ କରି ଚକ୍ର ହସ୍ତରେ ଜଳରେ ପଶି କୁମ୍ଭୀରର ମସ୍ତକ ଛେଦନ କରି ହସ୍ତୀର ପାଦ ହସ୍ତରେ ଟେକି କୂଳକୁ ନେଇଆସିଲେ। ଗଜକୁ କୁମ୍ଭୀର କବଳରୁ ଉଦ୍ଧାର କଲେ। ତେଣୁ ଇଏ ହେଉଛି ସେଇ ଭକ୍ତ ଭଗବାନଙ୍କର କଥା। ଯଦି ଗପଟି ଭଲ ଲାଗିଛି।